ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକରେ ଆଲୋଚନା କରିବା, ଯାହାକି ହେଉଛି ଗୀତା ସାର। ଗୀତାର କିଛି କୋଟେସନ ଉପରେ ମୁଁ ଡେଫିନେଟଲି ଆଜିଠୁ କହିବି। ଏହାର ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି ବହୁତ ଗୁଡ଼ା ପାର୍ଟ ହବ। ୟା ଆଗରେ ମଧ୍ୟ ମୁଁ ଗୀତା ଉପରେ ପାଖାପାଖି 20ଟା ଭିଡ଼ିଓ ବନେଇଛି, ଯେ ନା ଆପଣ ଶୁଣିପାରୁ, ମାନେ ଆପଣ ଜଗନ୍ନାଥ ଲୀଳାମୃତ ପ୍ଲେ ଲିଷ୍ଟରେ ଯଦି ବାହାର କରିବେ, ଆପଣ ଶୁଣିପାରିବେ ଗୀତା ଓଡ଼ିଆ ଅନୁବାଦ। ଜଷ୍ଟ ସିମ୍ପଲ, ମାନେ ସଂସ୍କୃତ ଗୀତାକୁ ଓଡ଼ିଆରେ ଅନୁବାଦ କରିଦେଇଥିଲି ମୁଁ ସେତେବେଳେ। ତାପରେ 20ଟା ଭିଡ଼ିଓ ଅଛି, ଆପଣ ଚାହିଁଲେ ଆରାମସେ ଶୁଣିପାରିବେ ସମ୍ପୂର୍ଣ୍ଣ ଗୀତାଟାରେ କ'ଣ କୁହାଯାଇଛି। କିନ୍ତୁ ଆଜିଠୁ ଆମେ ଯେଉଁ ଗୀତା ସାର ଉପରେ ଆଲୋଚନା କରିବୁ, ଆଉ ଗୀତା ସାରରେ ମୁଁ କହୁଛି ଆକ୍ଚୁଆଲି ସାର ମାନେ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଇନ୍ ଗୁଡ଼ା, ଯେଉଁଗୁଡ଼ା ଆମ ପାଇଁ ଦରକାର ଅଛି, ସେଇଗୁଡ଼ା ହିଁ ମୁଁ କେବଳ କହିବି। ପୁରା ମୂଳଠୁ ଶେଷ ପର୍ଯ୍ୟନ୍ତ କହିବିନି। କିଛି ପଏଣ୍ଟ, କିଛି ଲାଇନ୍ ଯାହାକି ଆମ ପାଇଁ ନିହାତି ଦରକାର ଅଛି, ସେଇ ଟପିକରେ ମୁଁ କହିବାକୁ ଆରମ୍ଭ କରିବି। ତ ଆଜି କିଛି ଟପିକ୍ ମୁଁ ଚୁଜ୍ କରିଛି, ଯେମିତିକି ମନ ହିଁ ଆମର ସବୁଠୁ ବଡ଼ ଶତ୍ରୁ ଆଉ ସବୁଠୁ ବଡ଼ ମିତ୍ର। ଯଦି ଆମେ ମନକୁ କଣ୍ଟ୍ରୋଲରେ ନ ରଖିବା, ଆମ ଭାଗ୍ୟରେ କେବଳ ଦୁଃଖ ହିଁ ଦୁଃଖ ରହିବ। ଏଇ ଗୋଟିଏ ଲାଇନଟା ମୁଁ ଆପଣଙ୍କୁ କହିବି। ଆଉ ଗୋଟେ ଲାଇନ୍ ବି ଅଛି। ସେ ଲାଇନ୍ ହେଉଛି, ଏମିତି କେହି ନାହାନ୍ତି ଯେ ଏ ସଂସାରରେ ଭଲ କାମ କରିଲେ ମଧ୍ୟ ତାଙ୍କୁ ଖରାପ ଫଳ ମିଳିବ, ଏ ଜୀବନରେ ବି ଆଗ ଜୀବନରେ ବି। ମାନେ ହେଉଛି ଭଲ କାମ କଲେ ଭଲ ଫଳ ହିଁ ମିଳିବ, ଏ ଜୀବନରେ ବି ମିଳିବ, ଆର ଜନ୍ମରେ ବି ମିଳିବ। ଆଉ ଗୋଟେ ଲାଇନ୍ ଆମେ ଆଲୋଚନା କରିବା ଆଜି। ସେ ଲାଇନଟି ହେଉଛି ଯେ ମଲା ସମୟରେ ମୋତେ ସ୍ମରଣ କରେ, ସେ ମୋ ପାଖକୁ ଆସେ, ଏଥିରେ କୌଣସି ସଂଶୟ କରିବାର ନାହିଁ। ଏଇଟା ହେଉଛି ସେ ଲାଇନଟି। ଆଚ୍ଛା, ଏଇ ତିନିଟା ଲାଇନକୁ ଆମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ସବୁଠୁ ଫାଷ୍ଟ ଆମେ ବୁଝିବାକୁ ଚେଷ୍ଟା କରିବା କ'ଣ? ମନଟା ହିଁ ଆମର ସବୁଠୁ ବଡ଼ ଶତ୍ରୁ ଆଉ ମନଟା ହିଁ ହେଉଛି ଆମର ସବୁଠୁ ବଡ଼ ମିତ୍ର ମଧ୍ୟ। ଆଉ ଯିଏ ମନକୁ କଣ୍ଟ୍ରୋଲ କରିପାରେ, ସିଏ ଲାଇଫରେ ବହୁତ ଭଲ ଭାବରେ ବଞ୍ଚିପାରିବ ଆଉ ସୁଖରେ ବଞ୍ଚେ। ସେ ଦୁଃଖ ତା ପାଖରେ ଆସେନି। ଆକ୍ଚୁଆଲି ଆମେ ଯେତେବେଳେ ଆମେ ଲାଇଫରେ ଦେଖୁ, ଆମେ କୌଣସି ଜିନିଷ ଆମେ ଚାହୁଁଛୁ, ଯଦି ଆମେ କଣ୍ଟ୍ରୋଲ କରିଦେଉଛୁ ବା ମନକୁ ଆମେ କଣ୍ଟ୍ରୋଲ କରିଦେଉଛୁ, ଆମେ ଦୁଃଖ ପାଉ। କିନ୍ତୁ ଏଠି କୁହାଯାଉଛି, ଯଦି ମନକୁ କଣ୍ଟ୍ରୋଲ କରିବା ନାହିଁ, ତାହେଲେ ଆମେ ଦୁଃଖ ପାଇବା। ଦୁଇଟା ଯାକ ବହୁତ ଅଲଗା ଜିନିଷ। ଆମେ ଭାବୁଛୁ ଗୋଟେ ଜିନିଷ ଆଉ ଆକ୍ଚୁଆଲି ଭଗବାନ କହୁଛନ୍ତି ଅନ୍ୟ ଗୋଟେ ଜିନିଷ। ଆମେ କହୁଛୁ ଯେ ନାଇଁ, ମୋତେ କେହି କଣ୍ଟ୍ରୋଲ କରନି, ମୋ ଯାହା ଇଚ୍ଛା ମୁଁ ସେୟା କରିବି, ତାହେଲେ ମୋତେ ମଜା ଲାଗିବ, ତାହେଲେ ମୋତେ ଖୁସି ଲାଗିବ, ତାହେଲେ ମୋତେ ବଞ୍ଚିବାକୁ ଇଜି ଲାଗିବ। ହଁ, ଏମିତି ଆମେ ଭାବୁଛୁ। କିନ୍ତୁ ଭଗବାନ କହୁଛନ୍ତି ନା, ମନକୁ କଣ୍ଟ୍ରୋଲ କର, କଣ୍ଟ୍ରୋଲ କରିକି ସେଇ ଜିନିଷକୁ କାମ କର, ଯେତିକି ଦରକାର ସେତିକି ବ୍ୟବହାର କର, ତାହେଲେ ତମେ ଜୀବନ ସାରା ସୁଖୀ ପାଇବ, ନହେଲେ ଦୁଃଖ ପାଇବ। ଏମିତି କାହିଁ କୁହାଯାଉଛି? ଏମିତି କହିବାର ମାନେ କ'ଣ? ଦେଖନ୍ତୁ, ମନ ଯେତେବେଳେ କୌଣସି ବି ଜିନିଷକୁ ଆକୃଷ୍ଟ ହୁଏ, ଫାଷ୍ଟ ତ ମନ ଅନ୍ଧ ବୋଲି ଆପଣ ଜାଣିଦିଅନ୍ତୁ। ମନ ହେଉଛି ଅନ୍ଧ। ସେ କୌଣସି ଗୋଟେ ଜିନିଷ ଉପରେ ଆକୃଷ୍ଟ ହେଲା ମାନେ ତାକୁ ଟିକେ ଆପଣ ଚଖେଇ ଦେଲେ ବା ତାକୁ ଟିକେ ଶୁଣେଇ ଦେଲେ, ଇନ୍ଦ୍ରିୟମାନଙ୍କ ଦ୍ୱାରା ଆପଣ ତାକୁ ଟିକେ ସେ କହିଦେଲେ ଯେ ଏଇ ଜାଗାରେ ଟିକେ ମଜା ଅଛି, ତାକୁ ଟିକେ ମଜା ଲାଗିଗଲା। ମେ ବି ପ୍ରଥମ ଥର ତାକୁ ମଜା ନ ଲାଗିଲା, କିନ୍ତୁ ସମସ୍ତେ କହୁଛନ୍ତି ନା ଏଇ ଜିନିଷରେ ମଜା ଅଛି, ଏଇ ଜିନିଷରେ ମଜା ଅଛି, ଏଇ ଜିନିଷରେ ମଜା ଅଛି। ତାକୁ ବି ଇଚ୍ଛା ଅଛି ଭିତରୁ ଯେ ନା, ସେଇ ଜିନିଷ ଆଉ ଟିକେ ଅନୁଭବ କରିବି। ଯେତେବେଳେ ସେ ଥରେ ଅନୁଭବ କରିଦେଲା, ତାକୁ ଟିକେ ମଜା ଲାଗିଗଲା, ମେ ବି ଏଇଟା ସୋସାଇଟିରେ ଆକ୍ସେପ୍ଟେବୁଲ୍, ମେ ବି ଆକ୍ସେପ୍ଟେବୁଲ୍ ନୁହେଁ। ମନେ ରଖନ୍ତୁ, ଯେଉଁ ଜିନିଷଟା ସୋସାଇଟିରେ ଆକ୍ସେପ୍ଟେବୁଲ୍ ନୁହେଁ ବା ସୋସାଇଟି ଯାହାକୁ ଗ୍ରହଣ କରୁନି, କିନ୍ତୁ ସେଇ ଜିନିଷକୁ ବି ଯଦି ଆମ ମନ ଚାହୁଁଛି କରିବା ପାଇଁ, ତାହେଲେ ଡେଫିନେଟଲି ଭବିଷ୍ୟତରେ ଗୋଟେ ବଡ଼ ଖାଲ ଅଛି, ବହୁତ ବଡ଼ ଖାଲ ଅଛି। କିନ୍ତୁ ସେଇ ଜିନିଷ ହିଁ କରିବାକୁ ଆମମାନଙ୍କୁ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ସେଇ ଜିନିଷ କରିବାକୁ ଯେଉଁ ଜିନିଷ ସୋସାଇଟି ଆକ୍ସେପ୍ଟ କରୁନି ବା ସୋସାଇଟି ଜାଣିଲେ ଆମ ପାଇଁ ସେଟା ବିପଦ ହେବ ବା ଆମ ଫ୍ୟାମିଲି ପାଇଁ ସେଟା ବଦନାମର କାରଣ ହେବ ବା ଆମ ଦେହ ପାଇଁ ଖରାପ ହେଇପାରେ। ହଁ, ସେଇ ଜିନିଷଟା ଆମେ ବାର ବାର କଲେ ଆମ ଦେହ ପାଇଁ ଖରାପ ହେଇପାରେ ସେ। ହଁ, ଆଉ ମନ ତ ଜାଣିନି, ମନକୁ ସେଇ ଟାଇମ୍ ହେଲେ ତାକୁ ସେଇ ଜିନିଷଟା ଦରକାର ହିଁ ହେବ ବା ସେଇ ପରିସ୍ଥିତି ଆସିକି ସାମ୍ନାରେ ଆପଣଙ୍କ ପାଖରେ ପହଞ୍ଚିଗଲେ, ହଁ, ଆପଣ ଏଇ ପରିସ୍ଥିତିରେ କେଉଁ ଜିନିଷ ଆଗେ କରିଥିଲେ ଥରେ, ଦୁଇଥର, ତିନିଥର, ପାଞ୍ଚ ଥର, ସେଇ ଜିନିଷ ଆପଣଙ୍କୁ ଏଇ ବର୍ତ୍ତମାନ ମଧ୍ୟ ସେମ୍ ପରିସ୍ଥିତି ଆସିକି ପହଞ୍ଚିଗଲେ ଆପଣଙ୍କୁ କରିବାକୁ ଇଚ୍ଛା ହେବ। ଆଉ କିଛି ଦିନ ପରେ ମନକୁ ରେଗୁଲାରଲି ସେଇ ଜିନିଷଟା ଦରକାର ହେବ। ରେଗୁଲାରଲି ତାକୁ ସେଇ ଜିନିଷଟା ଆପଣ ଆଣିକି ଦିଅନ୍ତୁ।
ମନ ମାନେ ଗୋଟେ ସୂକ୍ଷ୍ମ ଜିନିଷ, ତାକୁ ଗୋଟେ ଇଣ୍ଟରେଷ୍ଟ ହେଉଛି କିଛି ଜିନିଷ କରିବା ପାଇଁ, କିନ୍ତୁ ଆପଣ ସେଇ ଜିନିଷ କରିବା ପାଇଁ ଆପଣ ଫୁଲ୍ ହୋଲ୍ ଟୋଟାଲ ବଡି ନେଇକି ଆପଣଙ୍କୁ ଯିବାକୁ ପଡ଼ିବ ସେଇ ଜାଗାକୁ। ଆପଣ ବଡି ନେଇକି ଗଲେ, ଆପଣ ତା ଭିତରେ ଆତ୍ମା ଅଛି, ଆତ୍ମା ନେଇକି ଗଲେ, ସବୁ ଶରୀର ନେଇକି ଗଲେ, ସବୁ ଇନ୍ଦ୍ରିୟ ନେଇକି ଗଲେ, ଗୋଟେ ଇନ୍ଦ୍ରିୟ ଖୁସି ହବ ଆଉ ପାଞ୍ଚଟା ଇନ୍ଦ୍ରିୟ ଦୁଃଖୀ ହବ। ଆରେ ମୋତେ କାହିଁକି ଟାଣିକି ଆଣୁଛ, ମୋର ତ ଏଇଟା ଇଣ୍ଟରେଷ୍ଟ ନାହିଁ। ବା ଗୋଟେ ମନ କହିବ ହଁ ଏଇଟା ଭଲ, ଆଉ ଚାରିଟା ପାଞ୍ଚଟା ମନ କହିବ ନା ଏଇଟା ଯୋଉଟା କରୁଛି ଏଇଟା ଠିକ୍ ନୁହେଁ। ହଁ, ବା ଶରୀର କହିବ ଏଇଟା ତ କମ୍ପ୍ଲିଟଲି ମୋ ପାଇଁ ଭୁଲ ଜିନିଷ, ତ ମୋତେ କାହିଁକି ଆଣି ଆଣି ଦଉଛ। ଆଉ ମାନେ ସେ ଗୋଟେ ବହୁତ ଜଟିଳ ପରିସ୍ଥିତିରେ ସେ ପହଞ୍ଚିବ। ମାନେ ଆକ୍ଚୁଆଲି ତାକୁ କରିବାକୁ କିଛି ଦିନ ପରେ ସେ ଇଚ୍ଛା ବି ଭାଙ୍ଗିଯାଏ, କିନ୍ତୁ ତାକୁ ବାର ବାର ରିପିଟ୍ କରୁଥାଏ। ସେ ଜାଣିଛି ଏ ଜିନିଷଟା ଖରାପ, ତାକୁ ବାର ବାର ରିପିଟ୍ କରୁଥାଏ। ସେଥିପାଇଁ ତ ମୂଳଠୁ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଯେ ଯଦି ସେଟା ଖରାପ ଅଛି ତାହେଲେ ସିଆଡ଼େ ଯାଅନି। ମନ ହିଁ ଆପଣଙ୍କ ଶତ୍ରୁ, ମନ ହିଁ ଆପଣଙ୍କ ମିତ୍ର। ଯଦି ମନକୁ ଆପଣ କଣ୍ଟ୍ରୋଲ ନ କଲେ ସେ ଆପଣ ସବୁଠୁ ବଡ଼ ଶତ୍ରୁ ହେଇଯିବ, ବୁଝିପାରୁଛନ୍ତି? ତାହେଲେ ମନକୁ କଣ୍ଟ୍ରୋଲ କରିବା, କେମିତି କଣ୍ଟ୍ରୋଲ କରିବା ମୁଁ କିଛି ସମୟ ପରେ କହିବି। ଆଚ୍ଛା, ତାପରେ ଗୋଟେ ଲାଇନ୍ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି? କହୁଛନ୍ତି କି ଯେ ଏମିତି କେହି ନାହାନ୍ତି ଯେ ଭଲ କାମ ଗୋଟେ କରିଛନ୍ତି ଆଉ ତାର ଫଳ ତାଙ୍କୁ ନେଗେଟିଭରେ ଆସିଛି, ତାଙ୍କ ମଲା ବେଳେ ଆସିଛି ବା ତାଙ୍କର ଅନ୍ତ ସମୟରେ ଆସିଛି ବା ତାଙ୍କ ଜୀବନରେ ଆସିଛି। ଭଲ କର୍ମ ପାଇଁ ସେ ଖରାପ ପରିଣତି ଭୋଗୁଛନ୍ତି, କିମ୍ବା ଆର ଜନ୍ମରେ ମଧ୍ୟ ଏଇ ଭଲ କର୍ମ ପାଇଁ ତାଙ୍କୁ ଖରାପ ପରିଣତି ଭୋଗ କରିବାକୁ ପଡ଼ିବ, ଏମିତି କିଛି ନାହିଁ, କେବେ ବି ଏମିତି ହୁଏନି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ୟା ମାନେ କ'ଣ ପୁଣି କହୁଛନ୍ତି? ତାହେଲେ ଚାଲନ୍ତୁ ତାକୁ ଟିକେ ବୁଝିବା ୟା ମାନେ କ'ଣ। ମାନେ କହୁଛନ୍ତି ଯଦି ଆପଣ ଆପଣଙ୍କ ବାଡ଼ିରେ ଲଗେଇବେ ଆମ୍ବ ଗଛ, ଆମ୍ବ ଫଳ ହିଁ ଖାଇବେ। କ'ଣ ଖାଇବେ? ଆମ୍ବ ଖାଇବେ, ନିମ୍ବ ତ ଖାଇବେନି। ଯଦି ନିମ୍ବ ଲଗେଇବେ ତାହେଲେ ନିମ୍ବ ଫଳ ଖାଇବେ। ୟେସ୍ ନୋ? ଆପଣ ବି ନିଶ୍ଚୟ କହିବେ ହଁ, ନିମ୍ବ ଗଛ ଲଗେଇଲେ ସିନା ନିମ୍ବ ଫଳ ଖାଇବେ। ନିମ୍ବ ଗଛ ଲଗେଇକି ଆପଣ କହିବେ ନାଇଁ ମୋତେ ଆମ୍ବ ଆଣିକି ଦେ, ମାନେ ଟାଇମ୍ ପାସ୍ ମୁଁ ଭୁଲ ଭାବରେ କରିବି, ଟାଇମ୍ ପାସ୍ ମୁଁ ଭୁଲ ଭାବରେ କରିବି, ଗୋଠରେ କରିବି ଯେଉଁ ଗୋଠରେ ଲୋକମାନେ ପଜିଟିଭ କଥା କୁହନ୍ତିନି, ନେଗେଟିଭ କଥା କୁହନ୍ତି, ବା ଏମିତି ଭାବରେ ମୋ ସମୟ ବ୍ୟବହାର କରିବି ଯେଉଁ ସମୟ କି ମୋର କ୍ରିଏଟିଭିଟିରେ ଲାଗିବନି, ସଂସାରର ଲାଭରେ ଲାଗିବନି, ସଂସାରର ଲସ୍ରେ ଲାଗିବ, ବା ସଂସାରରେ କେଉଁ ଜାଗାରେ କ'ଣ କ'ଣ କ୍ଷତି ହେଉଛି, ଅଶାନ୍ତି ହେଉଛି, ମୁଁ ସେଇ ଜିନିଷକୁ ଦେଖିବି, ସେଇ ଜିନିଷକୁ ଭାବିବି, ସେଇ ଜିନିଷକୁ ଚିନ୍ତା କରିବି। ତାହେଲେ ଏଇଟା ଡେଫିନେଟଲି ମୋ ଲାଇଫ୍ ପାଇଁ ଏଇଟା ଠିକ୍ ନୁହେଁ। ଏଥିପାଇଁ ମୁଁ ଭବିଷ୍ୟତରେ ମଧ୍ୟ, ଏଇ ଜନ୍ମରେ ମଧ୍ୟ କଷ୍ଟ ପାଇବି ଆଉ ଆର ଜନ୍ମରେ ମଧ୍ୟ କଷ୍ଟ ପାଇବି। କାରଣ ରୁଚି ଏମିତି ହେଇଯାଇଥାଏ। ଦେଖିବେ ଗୋଟେ ଗୋଟେ ପିଲା ଭାରି ଚିଡ଼ଚିଡ଼ିଆ ପିଲା ଥାଆନ୍ତି, ଜନ୍ମ ପିଲା, ତାକୁ ଦେଖିବେ, ତାକୁ ଦେଖିଲେ ରାଗ, ମାନେ ଆପଣ ଦେଖିବେ ତ ସେ ରାଗିକି ଆପଣଙ୍କୁ ଅନଉଛି, ନହେଲେ ଚିଡ଼ଚିଡ଼ି ହେଇକି ଅନଉଛି। ସେ ଆଗ ଜନ୍ମର ସଂସ୍କାର ଗୁଡ଼ା ତା ସାଙ୍ଗେ ଚାଲି ଆସିଛି। ସେ ଭବିଷ୍ୟତରେ କ'ଣ ହବ ଆପଣ କଳ୍ପନା କରନ୍ତୁ। ଆକ୍ଚୁଆଲି ଭବିଷ୍ୟତରେ ସେମାନେ ଭାରି ରାଗି ହୁଅନ୍ତି, ହଁ, ଚିଡ଼ଚିଡ଼ ହୁଅନ୍ତି ସମସ୍ତଙ୍କ ଉପରେ, ନେଗେଟିଭିଟି ତାଙ୍କ ଭିତରେ ସଞ୍ଚାରିତ ହେଇଯାଇଥାଏ ବେଶୀ। ମାନେ ଏ ଜନ୍ମରେ ବି ହୁଅନ୍ତି ଆଉ ଆର ଜନ୍ମରେ ମଧ୍ୟ ସେମାନେ ଏଇଥିପାଇଁ କଷ୍ଟ ପାଆନ୍ତି। ଆଉ ତାକୁ ଅନ୍ୟ ଲୋକମାନେ ଡେଫିନେଟଲି ଗାଳି କରିବେ ଯେ 24 ଘଣ୍ଟା ନେଗେଟିଭ କଥା କହୁଛି, ପର ନିନ୍ଦା କରୁଛି, ପରକୁ ଗାଳି ଦଉଛି, ପରକୁ ଅଶାନ୍ତିରେ ରଖୁଛି। ଆଉ ସେ ଲୋକମାନେ ଜୀବନ ସାରା ତ କଷ୍ଟ ପାଇବେ। ଆଉ ମଲା ପରେ ମଧ୍ୟ ନେକ୍ସଟ ଜନ୍ମରେ ମଧ୍ୟ ସେଇ ସଂସ୍କାର ଗୁଡ଼ା ତାଙ୍କ ସାଙ୍ଗରେ ଚାଲି ଆସିବ। ଆଚ୍ଛା, ଆଉ ଯଦି ଭଲ କର୍ମ ଆପଣ କରିବେ ତାହେଲେ ଏଇ ଯେଉଁ ଖୁସିରେ ରହିବେ, ଶାନ୍ତିରେ ରହିବେ, ଅନ୍ୟମାନଙ୍କ ଉପକାରରେ ଲାଗିବେ ଆଉ ନିଜର ଉପକାରରେ ଲାଗିବେ, ତାହେଲେ ଆପଣ ଭଲ କର୍ମର ଫଳ ଏ ଜନ୍ମରେ ମଧ୍ୟ ମିଳିବ, ଆର ଜନ୍ମରେ ମଧ୍ୟ ମିଳିବ। କିନ୍ତୁ ଭଲ କର୍ମର ଫଳ ଭଲ ହିଁ ମିଳିବ, ଏ ଜନ୍ମରେ ମଧ୍ୟ ମିଳିବ, ଆର ଜନ୍ମରେ ମଧ୍ୟ ମିଳିବ। ଭଲ କର୍ମର ଫଳ କେବେ ବି ଖରାପ ହେବନି, ମନେ ରଖନ୍ତୁ। ଏ ଜନ୍ମରେ ବି ଭଲ ହେବ, ଆର ଜନ୍ମରେ ବି ଭଲ ହେବ। ଏଇ କଥା ସେ ଏଇଠି କହୁଛନ୍ତି। ତୃତୀୟ କଥା ସେ କ'ଣ କହୁଛନ୍ତି? ସେ କହୁଛନ୍ତି ଯେ ମୃତ୍ୟୁ ସମୟରେ ମୋ କଥା ସ୍ମରଣ କରେ ସେ ମୋ ପୁରକୁ ଆସିବ ହିଁ ଆସିବ, ଏଥିରେ କୌଣସି ସଂଶୟ କରିବାର ଜିନିଷ ନାହିଁ ବା କଥା ନାହିଁ। ଏଇଟା ମାନେ ପୁଣି କ'ଣ? ମୃତ୍ୟୁ ସମୟରେ ଯଦି ଆପଣ ଭଗବାନଙ୍କ କଥା ଚିନ୍ତା କରିବେ ତାହେଲେ ଭଗବାନଙ୍କର ପୁରକୁ ଆପଣ ଯିବେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ ବିଷୟ ହେଉଛି ଆପଣ ଯାହା ରେଗୁଲାରଲି ଚିନ୍ତା କରୁଛନ୍ତି ସେଇଟା ହିଁ ମଲାବେଳେ ଚିନ୍ତା କରିବେ। ମନେ ରଖନ୍ତୁ, ଯାହା ରେଗୁଲାରଲି ଯେଉଁ ବିଷୟରେ ଭାବୁଛନ୍ତି ସେଇଟା ହିଁ ମଲାବେଳେ ଭାବିବେ। ବୁଝିବା ଟିକେ କଷ୍ଟ ଲାଗୁଛି ଆପଣଙ୍କୁ, ମୁଁ ବୁଝେଇ ଦେଉଛି। ଯଦି ଆପଣ ରେଗୁଲାରଲି ଭାବୁଛନ୍ତି ଆପଣଙ୍କ ପାଖରେ ବହୁତ ଟଙ୍କା ଅଛି, ହଁ, ମୋ ଟଙ୍କା କିଏ ନେଇଯିବ, ମୋ ସୁନା କିଏ ନେଇଯିବ। ମୁଁ ଜଣେ ବୟସ୍କ ବୁଢ଼ୀଙ୍କୁ ଦେଖିଥିଲି, ସେ କୋମାରେ ଥିଲେ।
କୋମାରେ ଯେତେବେଳେ ଥିଲେ, ଟିକେ ଟିକେ ଯେତେବେଳେ ତାଙ୍କର ହୋସ୍ ଆସିଲା, ଟିକେ ହୋସ୍ ଆସିଛି, ଟିକେ ମଝିରେ ମଝିରେ ଟିକେ କେବେ କେବେ କଥା କହିଦିଅନ୍ତି। ଯେତେ କଥା କହିଦିଅନ୍ତି, ମୁଁ ତାଙ୍କ ପାଖରେ ଯାଇଥିଲି, ସେ ମୋତେ କହିଲେ, ମୋ ହାତର ମୁଦିଟା କିଏ ନେଇଯାଇଛି? କଳ୍ପନା କରନ୍ତୁ, ସେ କୋମାରେ ହିଁ ସେ ମରିଗଲେ। କିନ୍ତୁ ସେ କୋମାରୁ ଟିକେ କିଛି ମିନିଟ୍ ପାଇଁ ସେ ନିଦ ଭାଙ୍ଗିଲା ତାଙ୍କର, ଆଉ ସିଏ ମୋତେ କମ୍ପ୍ଲେନ୍ କରୁଛନ୍ତି, ଦେଖେ ମୋ ହାତର ମୁଦିଟା ଘରର କୋଉ ଗୋଟେ ବୋହୂ ଫୋହୂ ନେଇଯାଇଛି। କଳ୍ପନା କରନ୍ତୁ, ସେ ସବୁ କୋମାରେ ହିଁ ମରିଗଲେ। ମାନେ ତାଙ୍କର ଚିନ୍ତାଟା କେତେ ନେଗେଟିଭ ଥିଲା, ମାନେ ମରିବା ସମୟରେ ବି ମୋ ହାତର ମୁଦିଟା କିଏ ନେଇଯାଇଛି। ଆଉ ତାଙ୍କ ଘର ଲୋକମାନଙ୍କୁ ମୁଁ ଯେତେ ପଚାରିଲି କ'ଣ ହେଲା ତାଙ୍କ ମୁଦିଟା, କ'ଣ କହୁଛନ୍ତି, କହିଲେ ନାଇଁ, ତାଙ୍କ ହାତରେ ସାଲାଇନ୍ ଲାଗିଛି, ସାଲାଇନ୍ ଲାଗିଲା ପାଇଁ ହାତଟା ବହୁତ ଫୁଲି ଯାଇଛି, ମୁଦିଟା ତାଙ୍କର ପୁରା ଜାମ୍ ହେଇକି ବ୍ଲଡ୍ କ୍ଲଟିଂ ହେଇଯାଉଛି, ସେଥିପାଇଁ ଆମେ ମୁଦିଟା ଖୋଲିଦେଲୁ। ଯେ ସିଏ କୋମାରୁ ଟିକେ କିଛି ସମୟ ବାହାରିଛନ୍ତି, ସେ ବାହାରିକି ସେ କହୁଛନ୍ତି ମୋ ହାତର ମୁଦିଟା କିଏ ନେଇଗଲା। କଳ୍ପନା କରନ୍ତୁ, ସେଇ ଆଉ ଦିନେ 2 ଦିନ ପରେ ହିଁ ସେ ମରିଯାଇଥିଲେ। କିନ୍ତୁ ଦେଖନ୍ତୁ, ମାନେ ମଣିଷର ଲକ୍ଷ୍ୟ କ'ଣ? ମଣିଷ ଆପଣ ଭାବୁଛନ୍ତି ନା ମୁଁ ମଲା ବେଳେ କେବେ ଭଗବାନଙ୍କ ନାଁକୁ ନେଇ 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 ମରିଯିବି, ଆଉ ସେମିତି ହବନି। ଯାହାକୁ ବେଶୀ ଭଲ ପାଉଥିବେ, ଟଙ୍କାକୁ ଭଲ ପାଉଛନ୍ତି ଟଙ୍କା ନାଁ ନେଇ ନେଇ ମରିବେ, ପୁଅକୁ ବେଶୀ ଭଲ ପାଉଛନ୍ତି ତ ପୁଅ ନାଁ ନେଇ ନେଇ ମରିବେ, ଝିଅକୁ ବେଶୀ ଭଲ ପାଉଛନ୍ତି ଝିଅ ନାଁ ନେଇ ନେଇ ମରିବେ। ଆପଣ ଯାହାକୁ ଭଲ ପାଉଛନ୍ତି, ହଁ, ତାରି ନାଁ ନେଇ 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 ମରିବେ। ସେଥିପାଇଁ ମଲା ସମୟରେ ତାହେଲେ ଆମେ କେମିତି ଜାଣିବୁ ଯେ ଆମେ କେଉଁ ସମୟରେ ମରିବୁ? ତାହେଲେ ଆମକୁ ରେଗୁଲାରଲି ପଜିଟିଭ କଥା ଚିନ୍ତା କରିବା କଥା ବା ଭଗବାନ କଥା ଚିନ୍ତା କରିବା କଥା। ଏଇଠି ମୁଁ ସୂତ୍ର କିଛି ଦେବାକୁ ଚାହୁଁଛି ଆପଣମାନଙ୍କୁ, ଟିକେ ମନ ଦେଇକି ଧ୍ୟାନ ଦେଇକି କାନ ଖୋଲିକି ଶୁଣନ୍ତୁ। କଥା ହେଉଛି କି ଆପଣ ହେଉଛନ୍ତି ଆତ୍ମା ଆଉ ପରମାତ୍ମା ହେଉଛନ୍ତି ଉପରେ ଅଛନ୍ତି। ସପୋଜ ଆପଣ ଗୋଟେ କଳ୍ପନା କରିଦିଅନ୍ତୁ, ଉପର ବାଲା ହେଉଛନ୍ତି ପରମାତ୍ମା ଆଉ ଆପଣ ହେଉଛନ୍ତି ଆତ୍ମା। ପରମାତ୍ମାଙ୍କଠୁ ଏନର୍ଜି ଆସୁଛି ଆପଣଙ୍କ ବଡିରେ, ତାହେଲେ ଆପଣ ପଜିଟିଭଲି ଚାର୍ଜ ହେଉଛନ୍ତି। ଯେତେବେଳେ ଆପଣ ନିଜକୁ ଆତ୍ମା ଭାବିବେ, ତାହେଲେ ଆତ୍ମାର ବାପା କିଏ ନା ପରମାତ୍ମା। ସେ ପରମାତ୍ମାର ଏନର୍ଜି ସେ ନେଇ ନେଇ ଚାର୍ଜ ହେଉଛି। ଆଉ ଯଦି ନିଜକୁ ଶରୀର ଭାବିବେ, ଶରୀରର ବାପା କଥା ଚିନ୍ତା ହେବ, ଶରୀରର ମା କଥା ଚିନ୍ତା କରିବେ, ଶରୀରର ଭଉଣୀ କଥା ଚିନ୍ତା କରିବେ, ଭାଇ, ମାମୁଁ, ମାଇଁ, ପଇସା, ଘର ଦ୍ୱାର, ଇଲେକ୍ଟ୍ରିକ୍ ବିଲ୍, ଗ୍ୟାସ୍ ବିଲ୍, ହଁ, ବା କେତେ ବିଲ୍, ପେପର ବିଲ୍, କ୍ଷୀର ବିଲ୍, ଏସବୁ ବିଲ୍ କଥା ଚିନ୍ତା କରିବେ। ସୋ ଏଇ ଯେଉଁ ଅଲଗା ଆଉ ଏଇଗୁଡ଼ା ଯେତେବେଳେ ଆପଣ ଚିନ୍ତା କରିବେ, ଏଗୁଡ଼ା ଆପଣଙ୍କୁ ଏନର୍ଜି ଡ୍ର କରିବ। ସବୁବେଳେ ମନେ ରଖନ୍ତୁ, ପଜିଟିଭଲି ଆଉ ଶାନ୍ତିରେ କେମିତି ରହିବେ। ଏଇଗୁଡ଼ା ଯେତେବେଳେ ଆପଣ ଚିନ୍ତା କରିବେ, ଏଇଗୁଡ଼ା ଏନର୍ଜି ଡ୍ର କରିଦେବ ଆପଣଙ୍କର। ସେଥିପାଇଁ ନିଜକୁ ଶରୀର ନ ଭାବିକି ନିଜକୁ ଆତ୍ମା ଭାବନ୍ତୁ। ତାହେଲେ ଆତ୍ମା ଭାବିଲେ ଆତ୍ମାର ଫିଚର ଆଉ ଭଗବାନଙ୍କରଠୁ ଏନର୍ଜି ଆପଣଙ୍କୁ ଆସିବ। ଆଉ ଶରୀର ଭାବିଲେ ଏନର୍ଜି ଡ୍ର ହେବ। ଆତ୍ମା ଭାବିଲେ ଚାର୍ଜ ହେବ ଏନର୍ଜି, ଶରୀର ଭାବିଲେ ଏନର୍ଜି ମାଇନସରେ ଯିବ, ଡ୍ର ହେଇଯିବ, ଚାର୍ଜ ସରି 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 ଯିବ। ତାହେଲେ ଆପଣ ଚାର୍ଜ ବଢ଼ିବାକୁ ଚାହୁଁଛନ୍ତି ନା କମେଇବାକୁ ଚାହୁଁଛନ୍ତି? ବଢ଼ିବାକୁ ଚାହୁଁଛନ୍ତି। ତାହେଲେ ନିଜକୁ ସବୁବେଳେ ଆତ୍ମା ଭାବନ୍ତୁ। ଯଦି ଆତ୍ମା ଭାବିବେ, ଆତ୍ମାର ଫିଚର ରହିବେ, ପରମାତ୍ମାଙ୍କ ଶକ୍ତି ଆସୁଛି। କେଉଁ ଶକ୍ତି ଆସୁଛି? ପରମାତ୍ମା ପାଖରେ ଯେଉଁ ଶକ୍ତି ଅଛି, ସେଇଟା ହିଁ ତ ଆପଣଙ୍କ ପାଖରେ ଦେଉଛନ୍ତି ନା, ସିଏ ଆଉ କେଉଁ ଶକ୍ତି ଦେବେ? ପରମାତ୍ମା ଖୁସିରୁ ଖୁସି ସେଇ ଶକ୍ତିଟା ଆପଣଙ୍କୁ ଦେଉଛନ୍ତି। ଆପଣ ଭାବନ୍ତୁ ମୁଁ ଆତ୍ମା ଆଉ ପରମାତ୍ମାଙ୍କଠୁ ଶକ୍ତି ଆସୁଛି। ହଁ, ଉପରେ ପରମାତ୍ମା ଅଛନ୍ତି। ହଁ, ଆଉ ଭାବି ଦିଅନ୍ତୁ ମୋ ଛାତଟା, ଆପଣଙ୍କ ଘର ଛାତଟା ହେଉଛି ପରମାତ୍ମା ଭାବି ଦିଅନ୍ତୁ। ଆଉ ସେ ଛାତରୁ ବହୁତ ଏନର୍ଜି ଆସୁଛି। ଭଗବାନ ସବୁ ଜାଗାରେ ଅଛନ୍ତି। ଆପଣ ତିଆରି କଲେ ହେଲା ବା ଆପଣ ବିଲିଭ୍ କରିପାରିଲେ ହେଲା। ଛାତଠୁ ବହୁତ ପଜିଟିଭ ଏନର୍ଜି ଆସୁଛି, ଖୁସି ଏନର୍ଜି ଆସୁଛି, ହଁ, ମଜା ଏନର୍ଜି ଆସୁଛି, ଲାଇଟ୍ର ଏନର୍ଜି ଆସୁଛି, ଶାନ୍ତିର ଏନର୍ଜି ଆସୁଛି, ଆନନ୍ଦର ଏନର୍ଜି ଆସୁଛି, ସମୃଦ୍ଧିର ଏନର୍ଜି ଆସୁଛି, ଆଉ ମନ ଶାନ୍ତିର ଏନର୍ଜି ଆସୁଛି, ସବୁଆଡ଼େ ବିମଳ ବିବେକର ଆଉ ବିମଳ ବୁଦ୍ଧିର ଏନର୍ଜି ଆସୁଛି, ସମସ୍ତଙ୍କ ଡେଭଲପମେଣ୍ଟ କରିବାର ଏନର୍ଜି ଆସୁଛି। ଆଉ କାହା ଏଗେନ୍ଷ୍ଟ, ଆଉ ଯଦି ଆପଣ ଶତ୍ରୁ କଥା ଭାବିବେ, ହଁ, ଆଉ ଯଦି ଆପଣ ଘର ଲୋକ ଯାହା କଥା ପଡ଼ୁନି ତା କଥା ଭାବିବେ, ଆପଣ ଏନର୍ଜି ଡ୍ର ହେଇଯିବ। ଆଉ ଯଦି ଆପଣ ଉପରବାଲା କଥା ଚିନ୍ତା କରିବେ, ଭଗବାନ କଥା ଚିନ୍ତା କରିବେ, ତାହେଲେ ଏନର୍ଜି ବଢ଼ି ବଢ଼ି ଯିବ। ତାହେଲେ ଯଦି ଆପଣ ରେଗୁଲାରଲି ଭଗବାନଠୁ ଏନର୍ଜି ପାଇବେ, ତାହେଲେ ଆପଣଙ୍କ ବ୍ୟାଟେରୀ ଚାର୍ଜ ହେବ। ସେଥିପାଇଁ ସବୁବେଳେ ବ୍ୟାଟେରୀ ଚାର୍ଜ କରିକି ରଖନ୍ତୁ। କେତେବେଳେ କିଏ ମରିଯିବ କିଛି ଠିକ୍ ନାହିଁ। ଆପଣ ଚାଲୁଛନ୍ତି, ହାର୍ଟ ଆଟାକ୍ ହେଲା, ମରିଲେ। ଚାଲୁଛନ୍ତି, ସାପ କାମୁଡ଼ି ଦେଲା, ମରିଲେ। ଚାଲୁଛନ୍ତି, ଆକ୍ସିଡେଣ୍ଟ ହେଇଗଲା, ମରିଗଲେ। କିମ୍ବା ଏମିତି ବି ନର୍ମାଲି ବି ସ୍ମୁଥରେ ଲୋକ ମରିଯାଉଛନ୍ତି। ସୋ ଆମେ ତ ଜାଣିନୁ ଯେ ଆମେ କେଉଁ ଟାଇମ୍ରେ ମରିବୁ ଯେ ଆମେ ଉପରବାଲା ପାଖରେ ଯିବୁ। ଭଗବାନ ତ କହିଛନ୍ତି ଯେ ମୋ କଥା ଲାଷ୍ଟରେ ଭାବିବ, ସିଏ ମୋ ପୁରରେ ହିଁ ଆସିବ, ଏଥିରେ ସଂଶୟ କରିବନି। ସେଥିପାଇଁ ଏନି ଟାଇମ୍ ଏନର୍ଜି ବଢ଼େଇ ବଢ଼େଇ ଭଗବାନ କଥା ଚିନ୍ତା କରିକି ଭଗବାନଠୁ ଏନର୍ଜି ଆସୁଛି ବୋଲି ଫିଲ୍ କରନ୍ତୁ। ହଁ, ପଜିଟିଭ ଏନର୍ଜି ଆସୁଛି, ଶାନ୍ତି, ଖୁସି, ଆନନ୍ଦ, ମଜା, ହଁ, ଆଉ ଏମିତି ସବୁ ଆସୁଛି, ଡେଭଲପମେଣ୍ଟ, ଗ୍ରୋଥ, ଏଗୁଡ଼ାର ଏନର୍ଜି ଆସୁଛି। ଏମିତି ଏନର୍ଜି, ଠାକୁରଙ୍କର ଏନର୍ଜିକୁ ଫିଲ୍ କରନ୍ତୁ। ଯେତେବେଳେ ମରିଯିବେ ମରିଯିବେ, କିନ୍ତୁ ଅଲଗା ଜିନିଷ ଯାହା ସରିଯାଏ, ଯାହା ଖତମ ହେବ, ଆଜି ମୋ ପାଖରେ ଅଛି, କାଲି ଆଉ କାହା ପାଖରେ ଥିଲା, ପରଦିନ ଆଉ କାହା ପାଖରେ ରହିବ। ସେସବୁ ଯେ ଆଉ ୟାର ଭ୍ୟାଲିଡିଟି ଏଇଟା ହେଉଛି ସରିବ ହିଁ ସରିବ, ଖତମ ହିଁ ହେବ, ମରିବ ହିଁ ମରିବ ବା ଖତମ ହେଇଯିବ। ୟା ଉପରେ ଏତେଟା ଗୁରୁତ୍ୱ ଦେବେନି। ୟା ବିଷୟରେ ଚିନ୍ତା କଲେ ହିଁ ଆପଣଙ୍କ ବ୍ୟାଟେରୀ ଡାଉନ୍ ହେଇଯିବ। ହଁ, ଭାବୁଛି ଆପଣ ବୁଝିପାରୁଛନ୍ତି ସବୁ ଜିନିଷ ବହୁତ ପ୍ରାଞ୍ଜଳ ଭାବରେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ମଧ୍ୟ ଚ୍ୟାନେଲ ଶୁଣିବା ପାଇଁ। ଆଉ ଗୀତା ସାର ଚାଲିଛି, ଆଉ ଆଗକୁ ମଧ୍ୟ ଚାଲିବ, ଶୁଣିବେ ସବୁ ଗୁଡ଼ା। ହଁ, ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ମଧ୍ୟ ଚ୍ୟାନେଲ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।